ପୁଅ ବା ସଳିତା ଗର୍ଭବତୀ, ତାପରେ ସେ ଛୁଆର ମା ହବ। ସେ ଆଗେ ଛୁଆ ଜନ୍ମ କରୁ, ସେ ଛୁଆର ଡିଏନ୍ ଟେଷ୍ଟ କରେଇ ମୁଁ ଅଭିଷେକକୁ କହିବି ଏ ପିଲା ତୋର ନୁହଁ, ସଳିତା ଆଉ କାହା ପିଲାକୁ ଗର୍ଭ ଧରି ତତେ ବାପା କରେଇଛି। ତାପରେ ଅଭିଷେକ ସଳିତାକୁ ଭୁଲ ବୁଝିବ, ତାକୁ ସେ ଘରୁ ବାହାର କରିଦବ। ଲୋକ ଲଜ୍ଜାକୁ ସହି ନପାରି ସଳିତା ଆତ୍ମହତ୍ୟା କରିବ। ତାପରେ ମୋ ରାସ୍ତା କ୍ଲିୟର। ଏ କାରଖାନା ମୋର ହେଇଯିବ, ଏ ବଙ୍ଗଳା ମୋର ହେଇଯିବ, ଏ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ମୋର ହେଇଯିବ, ମୋର। ଆରେ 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 ଆରେ, ସେ ରାଣ୍ଡି ଛୁଆ ଅର୍ଚିତାଟା କ'ଣ ତା ସ୍ୱାମୀକି ନେଇ ଏଠି ଆସି ଆଡ୍ଡା ଜମେଇଲାଣି? ହଁ? ସେ ରାଣ୍ଡି ଛୁଆ ଶୋଇଥବ, ତା ବେକରେ ଶାବଳ ପକେଇ ଚଢିଯିବି, ପୁଲିସ କହିବି ତା ସ୍ୱାମୀ ତାକୁ ମାରି ଦେଇଛି, ବାସ୍। ଏ ଗୋବିନ୍ଦ ବିଶ୍ୱାଳ, ହେଇ, ଆରେ ସତରେ ତୋର କେତେ ବୁଦ୍ଧିରେ! ଆରେ ତୋ ମୁଣ୍ଡରେ ତ ପୁରା କୂଟନୀତି ଖୁନ୍ଦି ହେଇ ରହିଛି। ଆଉ ଏଇଠି ମୁଁ ତତେ ପ୍ରଣାମ କରୁଛି ଗୋବିନ୍ଦ।
ତଥାସ୍ତୁ।
ଆରେ କୋର୍ଟକୁ ନ ଯାଇ ଆଡ଼େ କୁଆଡ଼େ ଚାଲି ଆସିଲୁ?
ତମ କଥା ଆଜି ମୋର ଭାରି ମନେ ପଡ଼ିଲା ଫାଦର। ଏ କଟକରେ ଆମେ ରହୁଛେ, ତମେ ମୋତେ ଦେଖିପାରୁନ କି ମୁଁ ତମକୁ ଦେଖିପାରୁନି।
ଆରେ ବାପା, ତୁ ହେଲୁ ହାଇକୋର୍ଟର ଓକିଲ, ତୋ ଜଞ୍ଜାଳ ତତେ ବୁକଉଛି, ଆଉ ମୁଁ ବାପା ଏଠି ଯୋଉ ଜଞ୍ଜାଳ ଭିତରେ ଅଛି ସେ କଥା କହିଲେ ନ ସରେ। ଆଉ ବାପା ଟନି, ସବୁ ଭଲ ତ?
ସେ କଥା ପରେ, ତମେ ମୋତେ ଆଗ କହିଲ, ଏ ଦୁନିଆରେ ଏତେ ନାଁ ଥାଉ ଥାଉ ମୋ ନାଁ ଟନି କାହିଁ ଦେଲ ଗୋଟେ କୁକୁରର ନାଁକୁ?
ହଁ। ଆରେ ଆରେ, ତୋ ନାଁ ଟନି ନୁହଁ।
ଆଉ କ'ଣ?
ତୋ ନାଁ ହଉଛି ଟନିକ।
ଟନିକ
ମାନେ ଭିଟାମିନ ଔଷଧ।
ଓ।
ଏଇ ଦେଖୁ, ତୋରି ନାଁ ଧରି ଧରି ଏ ବୟସରେ ମୁଁ କେମିତି ସୁସ୍ଥ ଅଛି, ସେଇଥିପାଇଁ ତୋ ନାଁ ରଖିଛି ଟନିକ।
ହୁଁ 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 ବୁଝିଗଲି ଫାଦର, ବୁଝିଗଲି ବୁଝିଗଲି।
ହେଲେ ବାପା, ମୁଁ ଗୋଟେ ଜଞ୍ଜାଳ ଭିତରେ ଫସି ଯାଇଛି।
ଜଞ୍ଜାଳ?
ସେ ଜଞ୍ଜାଳରୁ କେମିତି ମୁକ୍ତି ପାଇବି ଭଲରେ ଭଲରେ, ମୁଁ ସେଇ କଥା କେବଳ ଚିନ୍ତା କରୁଛି।
ଚିନ୍ତା କାହିଁ କରୁଛ ଫାଦର? ମୋ ଔଷଧରୁ ଦିପାନେ ଖାଇଦଉନ, ସବୁ ଠିକ୍ ହେଇଯିବ।
ଆରେ ସତେ ତ? ଆରେ ତୁ ଥାଉ ଥାଉ ମୋର ଆଉ ଚିନ୍ତା କଣ ଅଛି?
କିନ୍ତୁ ଫାଦର, ତମର ଏ ଚିନ୍ତା ଜଞ୍ଜାଳକୁ ଦୂର କରିବା ପାଇଁ ମୁଁ ବାହା ହେଇ ପଡ଼ିଲି।
ହଁ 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 ହଁ, ବାହା ହେଇ ପଡ଼ିଛୁ? ଇରେ, ତୁ ସେ କାମ କାହିଁ କରୁଥିଲୁ? ମୋ ଟାର୍ଗେଟ ପୂରଣ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲୁ, ବାହା ହେଇ ପଇଲୁ।
ମତେ ଆଉ ଏକୁଟିଆ ଭଲ ଲାଗିଲାନି। ଛୁଞ୍ଚି ମତେ ଟପକି ଫୋଡ଼ିଦେଲା, ମୁଁ ତାକୁ ବାହା ହେଇ ପଡ଼ିଲି। ଆଉ କ'ଣ?
ଛୁଞ୍ଚି କିଏ, ତୋ ପିଲାର ନା?
ହଁ, ପିଲା ନୁହେଁ ଫାଦର, ମୋ ସ୍ତ୍ରୀର ନାଁ ଛୁଞ୍ଚି।
ଓହୋ, ତୋ ସ୍ତ୍ରୀର ନା ଛୁଞ୍ଚି।
ଛୁଞ୍ଚି।
ଆଚ୍ଛା ଆଚ୍ଛା। ଏ ବାହା ନ ହେଇଥିଲେ ଚଳିନଥାନ୍ତା?
କାହିଁକି?
ଆରେ ମୁଁ ତ ପୁଣି ବାହା ନ ହେଇ ସାରା ଜୀବନ ଏକା ଏକା ବିତେଇ ସାରିଲିଣି, ତୁ ବାହା ହଉଥିଲୁ କାହିଁକି?
ଏକା ଏକା ସିନା ଜୀବନ ବିତଉଛ, ହେଲେ କଟକ ସହରରେ ତମର ଯୋଉ ତିନି ଚାରିଟା ଥାକ ଅଛି।
ମାନେ?
କିଏ ରାଣ୍ଡି, କିଏ ଘଇତା ଛାଡ଼ି।
ଆରେ ଏ କଥା ଇଏ କେମିତି ଜାଣିଲା?
କ'ଣ କହୁନ?
ନାଇଁ ମାନେ କଥା କଣ କି ବାପା, ମୁଁ ବାହା ହେଇନାହିଁ ତ।
ଆଉ ମୁଁ କ'ଣ ଆକାଶରୁ ଗଳି ପଡ଼ିଲି?
ବାସ୍, ଏଇ କଥାଟା ଆଜି ପର୍ଯ୍ୟନ୍ତ ତତେ କେହି ବୁଝେଇ ନାହାନ୍ତି।
କିନ୍ତୁ ତମକୁ ଆଜି କହିବାକୁ ପଡ଼ିବ କିଏ ମୋର ମା ଆଉ ମୁଁ କେମିତି ଜନ୍ମ ହେଲି। କୁହ।
ତାହେଲେ ଶୁଣ।
କୁହ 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 କୁହ।
ତାହେଲେ ଶୁଣ।
କାଇଁ କାନ୍ଦୁଛ କାଇଁ? କଥାଟା ତ କହିବ, କାନ୍ଦୁଛ କାଇଁ?
ତାହେଲେ ଶୁଣ, ସେଇଟା ହଉଛି ଗୋଟାଏ ପାଥାଟିକ ଗପ।
ସାଂଘାତିକ ଗପ।
ସେ ଗପ ଶୁଣିଲେ ବେହେଲାର ତାର ଗୁଡାକ ସବୁ ଛିଡିଯିବ।
ଫାଦର।
କେନ୍ଦାରାଟା ଅଧାରେ ଅଟକି ଯିବ।
ଫାଦର।
ଆଉ ଛାତି ଭିତରଟା ରାମ୍ପି ବିଦାରି ହବ।
ଫାଦର।
ଆଉ ଏ ସ୍ତ୍ରୀ ଲୋକମାନଙ୍କର ଶାଢୀ କାନି ଓଦା ହେଇଯିବ। ଆଉ ଏ ପୁରୁଷମାନେ ଚିନା ବାଦାମ ଛଡେଇ ଖାଉ ଖାଉ ବାଦାମକୁ ଫୋପାଡ଼ି ଦେଇ ଚୋପାକୁ ସବୁ ଚୋବେଇ ଖାଇଯିବେ।
ଏତେ ବାଉଳା କାହାଣୀ! ଆଉ କାନ୍ଦନି ଫାଦର। ତମ ଗଧ କାନ୍ଦଣାର ସ୍ୱର ଶୁଣି ଛାତି ଭିତରଟା ମୋର ଚଡ଼ଚଡ଼ ହେଇକିରି ଫାଟି ଯାଉଛି। ଏଥର ତମ କାହାଣୀ ଆରମ୍ଭ କର।
ତାହେଲେ ଶୁଣ।
କୁହ।
ମୋର ସେତେବେଳେ ବୟସ ବେଳ।
ହଁ।
ମୁଁ ସେତେବେଳେ ଆମ ଯାତ୍ରା ପାର୍ଟିର ଡିରେକ୍ଟର ଥାଏ।
ହଁ।
ସେତେବେଳେ ନୂଆ ନୂଆ ଝିଅ ସବୁ ଯାତ୍ରା ପାର୍ଟିକି ଆସୁଥାନ୍ତି।
ଆଚ୍ଛା।
ଏମିତିକି ଆମ ପାର୍ଟିରେ ବି ଦି ଚାରିଟା ଝିଅ ରହିଲେ।
ସେଇଠୁ?
ସେଇ ଝିଅମାନଙ୍କ ଭିତରୁ ମୁଁ ଜଣକୁ ଲଭ୍ କରିଗଲି।
ତମ ଠେଇଁ ଏତେ କଳା ଖୁନ୍ଦି ହେଇକିରି ଥିଲା, ତମେ ଯାତ୍ରା ପାର୍ଟି ଯୋଗୁ ଲଭ୍ କର।
କଥା ନ ଶୁଣି ଷଣ୍ଢ ପୁରୁଷ ଗାଇ।
ହଉ।
କଥାଟା ଆଗେ ଶୁଣ।
ହଉ, କୁହ କୁହ କୁହ।
ଆରେ ଆମର ଜମିଦାର ଘର।
ହଁ।
ହାଇ ହାଇ ବୋଲି ମୋବାଇଲ ଛାଡୁଥାଏ।
ହଁ।
ତାପରେ ମୋର ବୟସ ବେଳ।
ହଁ।
କଣ କହିବି ବାପା, ଚାଉଁ ଚାଉଁ ସେ ଝିଅଟା ମା ହେଇଗଲା।
ଏଇଠି ଟିକେ ବେହେଲାଟା ପୁରା ଜମେଇକିରି ବାଜିଥିବ।
ଆରେ ବେହେଲା କଣ ଜମେଇକି ବାଜିଥବ? ଆରେ ଏକଥା ଯେତେବେଳେ ମୋ ବାପାଙ୍କ କାନରେ ପଡିଲା, ଖାଲି କ୍ରାସ୍ କ୍ରାସ୍ କ୍ରାସ୍। ତାପରେ ସେ ଶାଳୀ ଟୋକି ମତେ ବାହା ହେବା ପାଇଁ ଜିଦ୍ ଧରି ବସିଲା।
ହଁ।
ମୁଁ ଜମିଦାର ପୁଅ, ମୋର ଗୋଟେ ଧାକ ଥିଲା, ମନା କରିଦେଲି, ସେ ତା ଘରକୁ ପଳେଇଲା।
ଏପର୍ଯ୍ୟନ୍ତ ସବୁ ଟ୍ରାଜେଡି ସିନ୍ ଚାଲିଛି, ତାପରେ କ'ଣ ହେଲା ଫାଦର?
ଇରେ ବାପା, ମୁଁ ସିନା ଭାବିଲି ମୋର ଗୋଟା ଗ୍ରହ ଗଲା ବୋଲି। ଦିନେ ହଠାତ୍ ସଞ୍ଜ ବେଳେ ଦେଖିଲା ବେଳକୁ ସେ ଟୋକି ଆସି ଆମ ଦୁଆର ମୁହଁରେ ହାଜର।
ଏଇଠି ସସ୍ପେନ୍ସ, ଦର୍ଶକମାନଙ୍କର ଉତ୍କଣ୍ଠା, ୟା ପରେ କ'ଣ ହବ। ତାପରେ କ'ଣ ହେଲା ଫାଦର?
ଆରେ ସେ ଶାଳୀ ଟୋକି ମୋ ଦୁଆର ମୁହଁରେ ଅନଶନ କଲା, କଥାଟା ସମସ୍ତେ ଜାଣିଲେ। ଆରେ ରାଧା ନାଁରେ କଣ ଟିପି ଟିପି ଡାକରା ବାଜିଥିଲା, ମୋ ନାଁରେ ବି ଟିପି ଟିପି ଡାକରା ବାଜିଲା।
ନା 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 ନା, ଏଇଟା କିନ୍ତୁ କମେଡି ଭିତରେ ଟ୍ରାଜେଡି ପହଞ୍ଚ ହେଇକିରି ଗଲା। ତାପରେ?
ତାପରେ ପାଖକୁ ଆସ।
ହଁ।
2 ଦିନ ଚାଲିଗଲା, 3 ଦିନ ବେଳକୁ ହଠାତ୍ ତାର ପେନ୍ ଆରମ୍ଭ ହେଲା।
ଗେରେ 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 ଗେରେ।
ଏ ସେ ଗେରେ ଗେରେ କଣ ହେ? ସେ ଗେରେ ଗେରେ କଣ?
ବିଜିଏମ୍ ଚାଲିଛି ଫାଦର, ତା ଭିତରେ ମିଶେଇକି ଡାଇଲଗ କୁହ। ଗେରେ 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 ଗେରେ।
ପୁଅଟିଏ ଜନ୍ମ ଦେଇ, ପୁଅଟିଏ ଜନ୍ମ ଦେଇ ସେ ହତଭାଗିନଟା ସ୍ୱର୍ଗକୁ ଚାଲିଗଲା।
ଏଇଠି ବେହେଲା ତାର ସବୁ କଡ଼କାଡ଼କି ଛିଣ୍ଡିଗ।
ଆରେ ତତେ ଗେଲ ଲାଗିଛି କି ବେଲା ତାର କଡ଼କାଡ଼ କରି ଛିଣ୍ଡଉଛୁ? ଆରେ ମୋ ନାଁରେ ପୋଲିସ କେସ୍ ହେଲା, ତା ବାପା ମୋ ନାଁରେ ଥାନାରେ ଡାଇଟ୍ ଦେଲା। ଇରେ ପୁଲିସ ଆଇଲା, ମତେ ବାନ୍ଧିଲା, କୋର୍ଟକୁ ପଠେଇଦେଲା। କୋର୍ଟରୁ ସିଧା ଜେଲ 7 ବର୍ଷ ଭିତରେ।
ଆଉ ସେ ଛୁଆଟା କୁଆଡ଼େ ଗଲା? କ'ଣ ହସୁଛ? ମୁଁ ପରା ପଚାରୁଛି ଛୁଆଟା କୁଆଡ଼େ ଗଲା। ଡେଉଁଛ କାହିଁକି? କହୁନ ଛୁଆଟା କୁଆଡ଼େ ଗଲା?
ସେ ଯୋଗଜନ୍ମା ଛୁଆଟା ହଉଛୁ ତୋରେ।
ଫାଦର, ତମ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି। ତମ ଭଳି ବାପା କୋଟିକରେ ଗୋଟିଏ। କିନ୍ତୁ ଫାଦର, ମୁଁ ତମ ଶ୍ରାଦ୍ଧ ଦେବି ନା।
ଆଁ? ଆଁ? କାଇଁ?
ଖାଲି ତମ ଜନ୍ମଦିନ ଧୁମଧାମରେ ପାଳନ କରିବି।
ଆଚ୍ଛା।
Happy birthday to you, happy birthday to you.
A happy birthday. ଏ ଇରେ ତୁ ମୋ ଶ୍ରାଦ୍ଧ ନ ଦେ, ମୋ ଭଉଣୀ କନକ ଅଛି, ସେ ଶ୍ରାଦ୍ଧ ଦବ।
ପୁଅ ଥାଉ ଥାଉ ଭଉଣୀ ଦବ।
ଆଉ ପୁଅ ଯେତେବେଳେ ନଦେଲା, ଭଉଣୀ ଦବ, ଅସୁବିଧା କଣ ଅଛି?
ହଉ, ଦଉ ଦଉ।
ଆଁ?
ଦଉ।
ହେଲେ ମନେ ରଖ, ମୋ ଭଳିଆ ବାପା ତୁ 14 ଜନ୍ମରେ ବି ପାଇବୁନୁ।
ନା, ମିଳିବେନି।
ମିଳିବେ? ଏଇ,
ଭଳିଆ କରିତକର୍ମା ବାପା ମିଳିବେନି।
ଏଠିକା। ଆରେ ତୁ ସିନା ମାନେ ପୁଅର କର୍ତ୍ତବ୍ୟ ଭୁଲିଗଲୁ, ବାପାର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତୋ ପାଇଁ ଗୋଟେ ସିଡିଏରେ ହେଲା କ୍ୱାର୍ଟର ଟାଇପ୍ ଘର କିଣିଦେଇଛି, ହେଲା।
ହଁ। ଆଚ୍ଛା।
ବୁଝିଲ ନା? ସେ ପ୍ରତ୍ୟେକ ରୁମ୍ରେ ଯାହା ସବୁ ରହିବା କଥା, ଆସବାବପତ୍ର, ଟିଭି, ଫ୍ରିଜ୍, ହେନ୍ ତେନ୍, ଏସି ଫେସି ନାଗି 12ଟା ଉଞ୍ଚାର କୁକୁର ବି ବନ୍ଧା ହେଇଛି, ହେଲା।
ଆସବାବପତ୍ର ସବୁ। ବାସ୍। ଆଚ୍ଛା।
ତୁ ଯା ସେଇଠି ରହିବୁ, ନହେଲେ ଚୋର ନେଇଯିବେ। ଯା ଯା, ସେଇଠି ରହିବୁ ଯା।
ମୁଁ କ'ଣ ଆଉ ଏ ଜାଗା ଛାଡ଼ିକି ଯିବି? ମୁଁ ଏଇଠି ରହିବି, ମୋ ଛୁଞ୍ଚି ବି ଏଇଠି ରହିବ।
ଛୁଞ୍ଚି ଏଇଠି ରହିବ?
କନକପା ଫୋନ କରିଥିଲା, ତା ବୋଉର କ'ଣ ପିଲାପିଲି ହବ, ପାର୍ଟ ଟାଇମ୍ ଜବ୍ ପାଇଁ ନର୍ସ ଦରକାର। ଛୁଞ୍ଚି ତ ଆମର ନର୍ସ, ପାର୍ଟ ଟାଇମ୍ କାଇଁ, ଫୁଲ୍ ଟାଇମ୍ ଏଇଠି ରହିଯିବ ଆଉ କ'ଣ।
ଆଚ୍ଛା, ଆଚ୍ଛା।
ମୁଁ ଡାକି ଦଉଛି। ଛୁଞ୍ଚି, ଛୁଞ୍ଚି କିଲୋ, ଆଲୋ ଆ ଆ ଆ ଆ।
ଛୁଞ୍ଚି କଣ ଗାଈ?
ଛଡ଼ା।
ଛଡ଼ା।
ଆଗକୁ ଗାଈ ହବ।
ଭବିଷ୍ୟତରେ ଗାଈ ହବ, ଆଚ୍ଛା।
ଛୁଞ୍ଚି, ଏ ମୋ ଫାଦର, ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ବାପା।
ଓ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଗୋଟେ ଜାଗାରେ ଠିଆ ହୁଅ।
ଏଇଟା ଏମିତି କହୁଛୁ, ଏଇ ଏମିତି କହୁଛୁ।
କଥା କଣ କି ମାନ୍ୟବର?
କଣଟା?
ମାନ୍ୟବର।
ମାନ୍ୟବର।
ହଁ, କ'ଣ ନୂଆ ମାନ୍ୟବର ଶୁଣୁଛ ନା କଣ?
ନାଇଁ ନାଇଁ ନାଇଁ, ଏଇଟା ସାରଥୀ ମଠରେ ଥିଲା ନା କଣ? ଆ? ଇଲୋ ମା, ତୁ ସାରଥୀ ମଠରେ ଥିଲୁ କି?
ମାତ୍ର 4-5 ମାସ।
ମାତ୍ର?
ବାବା ସାର୍, ମୁଁ କୁଆଡେ କୁଆଡେ ବୁଲିଛି।
ହଁ, କୁଆଡେ କୁଆଡେ ବୁଲୁଛୁ? ବାବା ତ ବୁଲେଇବା ମାଷ୍ଟରଟା, ଓଡ଼ିଶା ଛାଡିକି ଓଡ଼ିଶା ବାହାରେ ବୁଲେଇବା ମାଷ୍ଟର ସିଏ। ଆଉ ତୁ ତ ସେଠି ପୁରା ମାତି ମାତି ମାତା ଦେଇ ଯାଇଥିବୁ ଆଉ କଣ।
ଛୁଞ୍ଚି, ଆଲୋ ଆ ଆ ଆ ଆ।
ଯା ଯା ଯା। ଯାଉ ଯାଉ, ରାଧେ ରାଧେ। ଆ, ଆ।
ଦେଖିଲ ଫାଦର, ଆମ ଯୋଡ଼ିଟା ଠିକ ହେଇନି?
ଯୋଡ଼ିଟା ଯୋଡ଼ିଟା ହେଲା ଭଳିଆ ହେଇଛି। ବଢ଼ିଆ ଘେନଉଛି ଯୋଡ଼ିଟା, ବଢ଼ିଆ ଘେନଉଛି। ହେଲେ ଯୋଡ଼ିଟା ଦେଖିଲା ପରେ ମୁଁ ଗୋଟେ କଥା ହିଁ ଭାବୁଛି।
କ'ଣ?
ଭାବୁଛି ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ କିଣୁଥିଲୁ?
ହଁ।
ଗ୍ୟାରେଜ ଦୌଡ଼ ଦୌଡ଼ ତୋ ଜୀବନ ଯିବ, ମୋ ପଇସା ଗୁଡ଼ା ବର୍ବାଦ ହବ। ହଁ ସାର୍, ଆଣି ତ ସାଇଲୁଣୁ, ଆଉ କ'ଣ? ଏ ବାପା, ଏଇ ତମେ କ'ଣ ସତରେ ଏଇଠି ରହିବ?
କ'ଣ? ତମ ଦେହ ଛୁଉଁଛି ଫାଦର।
ହଁ।
ଇଏ ଜାଗା ଛାଡ଼ିକି ଆମେ ଆଉ କୁଆଡ଼େ ଯିବୁନି।
ଆରେ ହେଇ, ଏଇଟା କ'ଣ କହିଲାଣି ଏଇଠି ରହିବ, ଏଇଠି ରହିଲା ବେଳକୁ ତ।
କ'ଣ ସିଆଡ଼େ ଭାବୁଛ କ'ଣ?
ନା ନା, ମୁଁ ଭାବୁଛି କ'ଣ କି ନୂଆ ବୋଉଟା ଆସିଛି ନା, କେମିତି ଗୋଟେ ଶାନ୍ତି ଶୃଙ୍ଖଳାରେ ରହିବ, କେମିତି କ'ଣ ଇଏ ସିଏ, ସେଇ କଥାଟା ମୁଁ ଭାବୁଛି।
ହଁ,
କିଛି ବ୍ୟସ୍ତ ହେବା ଦରକାର ନାହିଁ ମା।
ଦେଖିଲ?
ଆରେ ଗୋଟିଏ ପୁଅ ଗୋଟିଏ ବୋଉ, ଏ ଅଚଳା ଅଚଳ ସମ୍ପତ୍ତି, କିଛି ଅସୁବିଧା ନାହିଁ ହେଲା। ଏ ବୋଉ ଯେମିତି ଭଲରେ ରହେ ହେଲା।
ନାଇଁ ନାଇଁ ନାଇଁ, କିଛି ଅସୁବିଧା
ହଁ, କିନ୍ତୁ ଗୋଟେ କଥା ଶୁଣ ତୁ, କାନ ଦେଖା, ମୋ କାର୍ଯ୍ୟକଳାପ ଉପରେ ଯେମିତି ବାଧା ସୃଷ୍ଟି ନ କରୁ, ବୁଝିଲେ ନା?
ନା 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 ନା,
କିଛି ଚାଲ।
ତମେ ତମର ଯାହା କରୁଛ କର, ଆମର ସିଆଡ଼େ ନଜର ଦେବା ଦରକାର ନାହିଁ। ଏ କ'ଣ ଡେଉଁଛୁ ବା? ଘର ଦେଖିଲେ ଟେରା ହେଇଯିବୁ।
ସତରେ ତୁମ ଅପାଙ୍କ ବଙ୍ଗଳା ନା ରାଜଉଆସ ପରି ହେଇଛି। ଆମେ ଏଇଠି ସବୁଦିନ ରହିବା।
ଆଉ କ'ଣ ମୁଁ ତତେ ଦିନକ ପାଇଁ ଏଠିକି ଆଣିଛି ନା କ'ଣ?
ଏଇ, ଆମର ତ ହନିମୁନ ହେଇନି, ଆମେ ଏଇଠି ହନିମୁନ କରିବା।
ଆଲୋ ଦିନେ ନୁହେଁ, ଆମ ହନିମୁନ ଏଠି ସବୁଦିନ ହବ।
ରକତ ଟଳ ମଳ ଖଇର ପାଶ ଫଳ
ଶଳା ଭିକାରୀ ରକ୍ଷାବାସ କରିବନି ରେ।
ଏଠି ପଳେଇ ଆସିବ।
ଠିଆ ହେଇଥା, ମୁଁ ପଇସା ଦେଇକି ଯାଉଛି।
କୋହଳ ସାଗବାଣୀ। ଏ କେଉଁ ଦେଶର ଫଳ?
ରେ ଟାବୁ, ତୁ ପୁରା ନର୍ସିଂହୋମରେ ଚାକିରି କରିଥିଲୁ, ହଠାତ୍ ତୋର ଭିକାରୀ ଅବସ୍ଥା।
କେବଳ ତୋରି ପାଇଁ?
ମୋରି ପାଇଁ?
ଆଉ ତୋ ପାଇଁ ନୁହେଁ କଣ, ଏ ଗାଁ ଲୋକଙ୍କ ପାଇଁ? ହରେ ତୁ ଏଡ଼େ ଉଠା ଖିଆରେ।
ଭାଷା ଖରାପ କରୁଛୁ।
କଣ ଭାଷା ଖରାପ କରୁଛୁ ରେ? ଛୁଞ୍ଚିର ମୋର ମିଶି ଗେଞ୍ଜା ଗେଞ୍ଜି କରି ବେଶ ଆରାମରେ ଚଳୁଥିଲୁ। ତୁ ତାକୁ ଆଣି କି ଲାଭ ପାଇଲୁ ରେ ଉଠା ଖିଆ?
ଏଇ, କାଇଁ ମୋ ପଛରେ ପଡୁଛି? ମୁଁ ପୁରା ବାହା ହେଇଗଲିଣି।
अम्मा दे हा दे मेरा मुंडा बिगड़ा जा है, दे
କୋଉ ନା ସେ
ଏଟା ପାଗଳ ହେଇଯାଇଛି
दे दे हा दे मेरा मुंडा बिगड़ा जाए, अम्मा दे अम्मा दे अम्मा दे।
ଏଟା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ଏଟା। ନର୍ସିଂହୋମରେ ଥିଲାବେଳେ ୟା ପାଖରୁ କିଛି ଟାବଲେଟ୍ ଫାବଲେଟ୍ ତୁ ଖାଇନୁ ତ?
ମଲା, ସେ ପରା ମତେ ଦେଖିଲେ ତାର ଏମିତି ପାଗଳାମି ବାହାରେ ସବୁବେଳେ।
ତତେ ଦେଖିଲେ କଲ ଛୁଚି।
କାନ୍ଦ ନା, କହ କ'ଣ?
ତୁ ଆସିଲା ଦିନଠୁ ଖାଇ ବସିଲେ ତୋହରି ମୁହଁ, ସେଜ ପାରି ଶୋଇଲେ ବି ତୋହରି ମୁହଁ, ପଡ଼ିଆକୁ ଝାଡ଼ା ଗଲା ଭିତରେ ଢାଳକୁ ଅନେଇଲେ ବି ତୋହରି ମୁହଁ।
ଯେ ଶଳାଟା ଏତେ ପାଗଳ।
ତୋରି କଥା ଚିନ୍ତା କରି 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 ମୋ ଆଙ୍ଗୁଳି ଗୁଡ଼ାକ ସବୁ ଜହ୍ନି ଭଳିଆ ଥିଲା, ଏବେ ଶୁଖିକି ଝୁଡ଼ଙ୍ଗ ଭଳିଆ ହେଇଗଲାଣି।
ଭଲ ହେଇଛି ବେ, ଶୁଖି ଯାଇଛି, ଡାଇବେଟିସ୍ ଆଟାକ୍ କରିବନି।
ତୋ ବୋଉ ବିଦ୍ୟାରାଣ ଛୁଚି, ତତେ ସତ ମତେ ମିଛ।
ହଁ,
ମୋ ବୋଉ ଗୋଟେ କଦଳୀ ଆଣିଥିଲା, ତାକୁ ଛଡ଼େଇଲା ପରେ ବି ତୋରି ମୁହଁ।
ସେଠି କ'ଣ ଦେଖିଲୁ?
ହଁ ପରା।
ଆରେ।
ତୁ ମୋ ପାର, ମୁଁ ତ ଦେବଦାସ।
କ'ଣ ହେଇଛି? ପାର ଦେବଦାସ।
କହିଲା ତୁ ଚାଲିଗଲୁ ଛତ୍ରଖିଆ ସାଙ୍ଗେ ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ମଦ